ଆଜି ଯାଜପୁର ଜିଲ୍ଲା କୁଆଖିଆ ନିକଟସ୍ଥ ହାଇଟେକ୍ ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ଏକ ରାଜ୍ୟସ୍ତରୀୟ ମେଧା ଛାତ୍ରବୃତ୍ତି ପରୀକ୍ଷା ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କଲେଜର ନିର୍ଦ୍ଦେଶକ ଇଞ୍ଜିନିୟର ସନ୍ତୋଷ ଚୌଧୁରୀ ପୌରାହିତ୍ୟ କରିଥିଲେ। ମୁଖ୍ୟ ଅତିଥି ତଥା ଫୋକସ୍ ପ୍ଲସ୍ର ସମ୍ପାଦକ ଡକ୍ଟର ସୁଧାଂଶୁ ଶେଖର ରାଉତ କୃତି ପିଲାମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଅନ୍ୟତମ ଅତିଥିମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ଡକ୍ଟର କପିଲ ଚରଣ ମହାନ୍ତି, ହାଇଟେକ୍ ଗ୍ରୁପର ଡିନ୍ ଡକ୍ଟର ଅଲେଖ ଚନ୍ଦ୍ର ନାୟକ ଓ କଲେଜର ଅଧ୍ୟକ୍ଷ ଶ୍ରୀ ସନ୍ଦୀପ କୁମାର ବିଶ୍ୱାଳ ମଞ୍ଚ ଉପରେ ଉପସ୍ଥିତ ଥିଲେ। ଏହି ପରୀକ୍ଷାରେ ସମଗ୍ର ରାଜ୍ୟରୁ 1358 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ରହି ପରୀକ୍ଷା ଦେଇଥିଲେ। ପରୀକ୍ଷାରେ ପ୍ରଥମ ସ୍ଥାନ ଶୁଭଶ୍ରୀ ବେହେରା ପାଇଥିବା ବେଳେ ପ୍ରିୟଙ୍କା ଦାସ, ରାନୁ ବେହେରା ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିଲେ। ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କୁ 10,000, 7,000 ଏବଂ 5,000 ଟଙ୍କା ଡ୍ରାଫ୍ଟ ଆକାରରେ ପ୍ରଦାନ କରାଯାଇଥିବା ବେଳେ 20 ଜଣଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ତେବେ ଭବିଷ୍ୟତରେ ପିଲାମାନେ କିପରି ଭଲ ଅଧ୍ୟୟନ କରିବେ ସେ ନେଇ ଅତିଥିମାନେ ନିଜର ଅଭିଭାଷଣ ମାଧ୍ୟମରେ ପିଲାଙ୍କୁ ଆହ୍ୱାନ ଦେଇଥିଲେ। ଶେଷରେ ଆମନ୍ତ୍ରିତ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଯଥୋଚିତ ଆପ୍ୟାୟିତ କରାଯାଇଥିଲା।
ଆମେ ଏଭ୍ରି ଇୟର ଏଇଟା କଣ୍ଡକ୍ଟ କରୁଛୁ ମେଧାବୃତ୍ତି। ଯେଉଁ ପିଲାମାନେ ଯେଉଁ ଏ ଏରିଆରେ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କୁ ତାଙ୍କର ଟ୍ୟାଲେଣ୍ଟ ଟେଷ୍ଟ ଏକ୍ଜାମ୍ କଲେ ସେଥିରେ ପିଲାମାନେ ନିଜେ ଜାଣିବେ ତାଙ୍କର କେତେ ମାନେ ତାଙ୍କ ପାଠପଢ଼ାରେ ବେଷ୍ଟ ଅଛନ୍ତି, କେତେ କରିପାରୁଛନ୍ତି। ତ ନେକ୍ସଟ ତା ଏକ୍ଜାମ୍ ଆଗକୁ ଅଛି ଯେଉଁ ମାର୍ଚ୍ଚ ମାସରେ, ତା ପୂର୍ବରୁ ସେମାନେ ବି ନିଜେ ଜାଣିବେ ଯେ ମୁଁ ଆଉ ଟିକେ ପ୍ରିପେୟାର କରିବା ଦରକାର। ତ ତାଙ୍କ ପାଇଁ ଏଇଟା ଗୋଟେ ମାନେ ବେଷ୍ଟ ପାର୍ଟ। ତ ସେମାନେ ନିଜର ଇଏ ତାଙ୍କର ଜାଣିବେ ତାଙ୍କର ବୁଦ୍ଧି କେତିକି ଅଛି, ଆହୁରି କେତେ ଆଗକୁ ବଢ଼େଇବାର ଅଛି, ଆହୁରି କେତେ ସେମାନେ ଆଗକୁ ନେବାର ଅଛି, ସେମାନେ ଜାଣିବେ। ପ୍ଲସ୍ ତା ସହିତ ସେମାନେ +2 ସାଇନ୍ସ ପାଇଁ ପ୍ରିପେୟାର କରିବା ପାଇଁ ହେଲେ ଏ ଯେଉଁ ଆମର ଫାର୍ଷ୍ଟ, ସେକେଣ୍ଡ, ଥର୍ଡ଼, ତ ଆମେ ପ୍ରାଇଜ୍ ରଖିଛୁ। ଫାର୍ଷ୍ଟ ପ୍ରାଇଜ୍ଟା 10,000, ଆଉ ସେକେଣ୍ଡ ପ୍ରାଇଜ୍ଟା 7,000 ଆଣ୍ଡ ଆଉ ଗୋଟେ 5,000 ଥର୍ଡ଼ ପ୍ରାଇଜ୍। ତ ପ୍ରାଇଜ୍ ସହିତ ସେମାନେ ବି ଜାଣିଲେ ଯେ ପିଲାମାନେ ଯେତିକି ଆସିଛନ୍ତି ଏଇଠି, ଆଜି ବୋଧେ 1000 1200 ପିଲା ପାଖାପାଖି ଆସିଛନ୍ତି, ଏକ୍ଜାମ୍ ଲେଖିଛନ୍ତି। ତ ସେମାନେ ଭିତରେ ସେମାନେ ଇଏ କଲେଜକୁ ଚୁଜ୍ କରିବା ପାଇଁ ବି ଆମେ ଆଣିଛୁ, ତାକି ଆମେ ଦେଖିବେ ଆମ ପିଲାମାନେ ଯେଉଁ ଅଲରେଡ଼ି ଅଛନ୍ତି 600 ପିଲା +2 ଆଉ +3ରେ ମିଶିକି, ତ ସେମାନଙ୍କୁ ଦେଖିକି ସେମାନେ ବି ଜାଣିବେ ଯେ ଏଇଠି ଯେଉଁ ବି ପିଲା ଆସିଛନ୍ତି, ସେମାନଙ୍କର ଯେଉଁ ପରସେଣ୍ଟେଜ ବି ଆସୁଛନ୍ତି, ଆମେ ତାର ହାୟର ପରସେଣ୍ଟେଜକୁ ପହଞ୍ଚେଇଛୁ। କାହିଁକିନା ସେମାନଙ୍କର ପ୍ୟାରେଣ୍ଟସ୍ ମାନଙ୍କର ବି ବହୁତ ଏଠି ସହଯୋଗ ଦରକାର। କାହିଁକି ପିଲାମାନେ ଏଠି ଯେଉଁ 2 ବର୍ଷ ଆସିଛନ୍ତି, କୌଣସି ପ୍ରକାର ସେମାନଙ୍କୁ ଛୁଟି ହଉ କିମ୍ବା ତାଙ୍କର କୌଣସି ପ୍ରକାର ଇଭେଣ୍ଟସ୍ ହଉ, ତାଙ୍କର ନିଜର ଫ୍ୟାମିଲି ଇଭେଣ୍ଟସ୍ ହଉ, ଆମେ କାହାକୁ ବି ସ୍ପେୟାର କରୁନୁ, ଛାଡ଼ୁନୁ। ତ ସେଥିରେ ପ୍ୟାରେଣ୍ଟସ୍ ମାନେ ଟିକେ ଡିସାଟିସ୍ଫାଏ ହେଇପାରନ୍ତି, ବଟ୍ ପିଲାମାନଙ୍କର ଭବିଷ୍ୟତ ଏଥିରେ ବହୁତ ଡେଭଲପ୍ କରିବ। ତ ଏଇ 2 ବର୍ଷ ସେମାନେ ସମୟ ଦେଲେ ସେମାନେ ନିଜର ବେସିକ୍ ନଲେଜ ଆଉ ଭଲ ନଲେଜ ଗେନ୍ କରିକି ସେମାନେ ଆଗକୁ ପାଠ ପଢ଼ିକି ଭଲ ରାଙ୍କ ସ୍କୋର କରିବେ। ନହେଲେ ପିଲାମାନେ ଇଭେଣ୍ଟସ୍ ଗଲାବେଳକୁ ପାଖାପାଖି ମାସେ ଖଣ୍ଡେ ତାଙ୍କେ ଡାଇଭର୍ଟ ହେଇଯାଉଛନ୍ତି ଫଙ୍କସନ୍ସରେ, ପ୍ରୋଗ୍ରାମ୍ସରେ, ସେ ପାଠପଢ଼ାଟା ତାଙ୍କର କମିଯାଉଛି। ତ ଆମେ କୌଣସି ଛୁଟି ବୁଟି ବେଶୀ ଦେବା ପାଇଁ ଚାହୁଁନୁ। ତ ଏଇଟା ଆମର ଗୋଟେ ଆମ ଫ୍ୟାକଲ୍ଟି ମେମ୍ବର୍ସକୁ ମୁଁ ଧନ୍ୟବାଦ ଜଣେଇବି। ତ ତାଙ୍କମାନେ ବହୁତ ମାନେ ସମୟ ଦେଇକି ପିଲାମାନଙ୍କୁ ଡେଭଲପ୍ କରୁଛନ୍ତି।
ଯେଉଁ ସାଇନ୍ସ କଲେଜ ଅଛି କୁଆଖିଆରେ, ଧନ୍ୟବାଦ ଦେବି ଯିଏକି ଆର ଡାଇରେକ୍ଟର ସନ୍ତୋଷ ଚୌଧୁରୀ ଅଛନ୍ତି। ଆଉ ଏଇ ଯେଉଁ ମ୍ୟାନେଜମେଣ୍ଟକୁ ପରିଚାଳନା ପ୍ରିନ୍ସିପାଲ ସାର୍ ହୁଅନ୍ତୁ, କପିଲ ସାର୍ ହୁଅନ୍ତୁ, ଆମ ଡିନ୍ ସାର୍ ହୁଅନ୍ତୁ, ସମସ୍ତ ଯେତେକ ଅଛନ୍ତି ଶିକ୍ଷାନୁଷ୍ଠାନରେ କାର୍ଯ୍ୟରତ ଅଛନ୍ତି, ଏତେ ସୁନ୍ଦର ପାଠପଢ଼ା ଚାଲିଛି। ଆଉ ଏ ପରିବେଶଟି ବହୁତ ଭଲ ଅନୁକୂଳ ସ୍ଥିତି ଅଛି। ଆମେ ଚାହିଁବୁ କିଭଳି ଭାବରେ ଯାଜପୁର କୁଆଖିଆ ଭଳି ଗ୍ରାମାଞ୍ଚଳ ଏରିଆ, ଏଠି ପିଲାମାନଙ୍କୁ ଏତେ ସୁବିଧା ପାଠ ପଢ଼ିବା ସହିତ ଅର୍ଥ ମଧ୍ୟ ବହୁତ କମ୍ ନିଆଯାଉଛି। କିନ୍ତୁ ଆମେ ଚାହିଁବୁ ଆଉ ଟିକେ କେମିତି ତାଙ୍କର ପିଲାମାନଙ୍କର ଡେଭଲପ୍ ହେବା ପାଇଁ ଡିଜିଟାଲ ପ୍ରତି ଗୁରୁତ୍ୱ ଦେବା ପାଇଁ ମାନେ କଲେଜ କର୍ତ୍ତୃପକ୍ଷ ଆଗକୁ ବଢ଼େଇବେ। ଆଉ ମଧ୍ୟ ଡାଇରେକ୍ଟର ସାର୍ଙ୍କୁ ମଧ୍ୟ କହିବା ପାଇଁ ଚାହୁଁଛି, ସିଏ ସପୋର୍ଟ କରନ୍ତୁ ପିଲାମାନଙ୍କୁ ଟିକେ ଖେଳ ପ୍ରତି ଏବଂ ଡିଜିଟାଲରେ କିଭଳି ଆଉ ଟିକେ ପିଲାକୁ ଅଧିକା ପାଠ ପଢ଼େଇ ହେବ ତା ଉପରେ ଧ୍ୟାନ ଦେବେ। ସବୁ ପରେ ବି ଏତେ ସୁନ୍ଦର ପରିବେଶ ଅନ୍ୟ କୌଣସି କଲେଜ ଦେଖିବା ପାଇଁ ପାଇନଥିଲୁ, ଯାହାକୁ ହାଇଟେକରେ ଦେଖିଲୁ। ଆଉ ଏଥିପାଇଁ ସମସ୍ତ ମ୍ୟାନେଜମେଣ୍ଟ ଟିମ୍କୁ ଧନ୍ୟବାଦ।
ଆଉ ଆମର ଏଇଟା ଥିଲା ଗୋଟେ ମେଧାବୃତ୍ତି, ପ୍ରତିବର୍ଷ ଆମେ ଆରମ୍ଭ 14 ବର୍ଷ ଧରି କରିଆସୁଛୁ ଷ୍ଟେଟ୍ ଲେଭେଲ୍। ଏଠି କାରଣ ଗାଁ ଗହଳି ସ୍କୁଲରୁ ଆମେ ପ୍ରଥମେ ପରୀକ୍ଷା କରିଥାଉ ପିଲାଙ୍କୁ, ତାଙ୍କ ଭିତରେ ଯେଉଁ ଅଛି ଯେଉଁ ପ୍ରତିଭା ତାକୁ ଇଏ କରିବା ପାଇଁ ପ୍ରତି ସ୍କୁଲରୁ 3ରୁ 5 ଜଣ ପିଲା ଆମେ ସିଲେକ୍ସନ୍ କରିଥାଉ। ତାପରେ ଏଠି ପାଖାପାଖି ମାନେ ଯାଜପୁର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ଆମେ ପ୍ରତିବର୍ଷ 1200ରୁ 1300 ପିଲା ପାଇଥାଉ। ଆଉ ସେଇ ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ଅଛି ସେ କିଭଳି ବିକାଶ ହେବ, ଆମେ ଏଇଠି ପ୍ରଥମ, ଦ୍ୱିତୀୟ, ତୃତୀୟ ପ୍ରାଇଜ୍ ରଖିଥାଉ। 20ଟା ଏକ୍ସଟ୍ରା ପ୍ରାଇଜ୍ ବି ଦିଆଯାଇଥାଏ ପିଲାଙ୍କର ଗୋଟେ ଇଏ କରିବା ପାଇଁ। କିନ୍ତୁ ପିଲା ଯେଉଁ କମ୍ପିଟିସନ୍ ଥାଏ, କୋଶ୍ଚିନ୍ ଯେଉଁ 40 ମାର୍କ ତାଙ୍କରି ପରୀକ୍ଷାରେ ତାଙ୍କରି ବହିରୁ ଆସିଥାଏ, ତାଙ୍କର ଗୋଟେ ଗାଁରେ ସ୍କୁଲରେ ପରୀକ୍ଷା ଦେବା, ତା ଭିତରେ ଆସିକିରି ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ୍ ପରୀକ୍ଷା ଦେବା, ସେଥିରେ ଗୋଟେ ପ୍ରତିଭା ବିକାଶ ହେଇଥାଏ। ତେଣୁ ସେଇ ପିଲାମାନଙ୍କୁ ପୁଣି ଆମେ କ'ଣ ଚେଷ୍ଟା କରିବୁ, ସେମାନେ ଆମ କଲେଜ ବିଷୟରେ ଜାଣନ୍ତୁ।
ଏଇ ଶୃଙ୍ଖଳାଗତ କଲେଜ, ଏଠି କିଭଳି ପାଠ ପଢ଼ା ହେଉଛି, କିଭଳି ଷ୍ଟାଫ୍ ଅଛନ୍ତି, ସେ ଆମ ଏଇ ଛୋଟିଆ ଏକ୍ଜାମ୍ ଯେଉଁ ଅଛି, 40 ମିନିଟ୍ର ମାତ୍ର ଏକ୍ଜାମ୍ ଅଛି, ସେ ଏକ୍ଜାମ୍ ବିଷୟରେ ଗୋଟେ ଜାଣିଯିବେ। କାରଣ ଯେମିତି ଗାଁର ପରିମଳ ମାନେ ତୁଠରୁ ଜଣାପଡ଼ିଯାଇଥାଏ, ସେ ବିଷୟରେ କଲେଜ ବିଷୟରେ ସେ ସମ୍ୟକ ଧାରଣା ତାଙ୍କର ଆସିଯାଇଥାଏ। ମାନେ ପରୀକ୍ଷା, ଡିସିପ୍ଲିନ୍, ପାଠପଢ଼ା, ଖାଇବା ସବୁ ଜିନିଷ ଆମେ ଜଣେଇଥାଉ। ବସିବା କେମିତି, ପରୀକ୍ଷା ଦେବା କେମିତି, ଏଠି ଖାଇବା କେମିତି, ଏଠି ଫଙ୍କସନ୍ କେମିତି, ଚୁମ୍ବେକେ ଚୁମ୍ବେକେ ତାଙ୍କୁ କାନରେ 2 ଘଣ୍ଟା ଭିତରେ ଆମେ ପକାଇ ଦେଇଥାଉ। ତେଣୁ ସେ ବିଷୟରେ ତାଙ୍କର ଗୋଟେ ସମ୍ୟକ ଆଇଡ଼ିଆ ଆସିଯାଇଥାଏ ଲୋକମାନଙ୍କ।
ଯାଜପୁରରୁ ଦୀପକ କୁମାରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।